ଆଜି ଯେମିତି ଦେଖୁଛନ୍ତି, ଆମର ଟସର ସିଲ୍କର ଟ୍ରେନିଂ ପ୍ରୋଗ୍ରାମ ଆଜିଠୁ ଷ୍ଟାର୍ଟ ହେଉଛି। ଆମର ରିସୋର୍ସ ପର୍ସନ ବି ଆସିଛନ୍ତି, ଯିଏକି ବହୁତ ଇଣ୍ଟରେଷ୍ଟର ସହ, ତା ସହିତ ଏଇ ପିଜିରେ ବି ଥିବା ସବୁ ମହିଳାମାନେ ବି ବହୁତ ଇଣ୍ଟରେଷ୍ଟର ସହ ଏଇ ଟସର ସିଲ୍କର ପ୍ରଶିକ୍ଷଣ ନେଉଛନ୍ତି। ଆଉ ନିହାତି ମୁଁ ଆଶା ରଖିଛି ତାଙ୍କ ଉପରେ ଯେ ସେମାନେ ଏହି ପ୍ରଶିକ୍ଷଣକୁ ବହୁତ ଭଲ ଭାବରେ ନେବେ। ତା ସହିତ ଯାହା ବି ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ଯୋଉ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟା ହେଉଛି, ଏଇଟା ନର୍ମାଲ ଟ୍ରେନିଂ ଅପେକ୍ଷା ଏଇଟା ଟିକେ ଟେକ୍ନିକାଲ ଅଛି। ତ ମହିଳାମାନଙ୍କର ସେତିକି ଇଚ୍ଛା ଶକ୍ତି ବି ଅଛି। ସେମାନେ ଆସିକି ମୋ ପାଖରେ ବି ସେଇ ଜିନିଷ କହିଥିଲେ। ଆଉ ଅବଭିୟସଲି ଏଇ ଜିନିଷରେ ପ୍ରଫିଟ୍ ବି ବହୁତ ଅଛି। ସେମାନେ ଭଲରେ ଶିଖନ୍ତୁ ଆଉ ଯାହା ବି ଇସ୍ୟୁଜ ଅଛି ଆମକୁ ଜଣାନ୍ତୁ। ଆମେ ତାଙ୍କୁ କେମିତି ଆହୁରି ଆଗେଇ ଯିବେ, ଆମେ ତାଙ୍କୁ ସବୁ ଦିଗରେ, ତାଙ୍କ ଫଣ୍ଡ ହଉ ବା ଆଉ ଅଲଗା ଟ୍ରେନିଂ ହଉ, ସବୁଥିରେ ସପୋର୍ଟ କରିବା ପାଇଁ ଆମେ ରେଡି ଅଛୁ।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ କେନ୍ଦ୍ରୀୟ ରେଶମ ବୋର୍ଡ କଟକର ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ନିଖିଳେଶ ପଣ୍ଡା ଏବଂ ଟେକ୍ନିସିଆନ ପ୍ରଦୀପ୍ତ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଗୃହିଣୀମାନେ କିପରି ଆତ୍ମନିର୍ଭରଶୀଳ ହୋଇ ଆଗକୁ ବଢ଼ିପାରିବେ, ସେ ନେଇ ସେ ଉତ୍ସାହିତ କରିଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।